ଟିଭି ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ଶ୍ରୀ ଗୌତମ ଭୋଇ। ଦୁନିଆରେ ପ୍ରତ୍ୟେକ ଜୀବ, ମଣିଷ କାହିଁକି, ସମସ୍ତେ ଚାହାନ୍ତି ସୁଖ, କେବଳ ସୁଖ। କେମିତି ଦୁଃଖର ଲେଶ ମାତ୍ର ଆମ ଜୀବନରେ ନ ଆସିବ, ସେ ପ୍ରଚେଷ୍ଟାରେ ଲାଗିଥାନ୍ତି ସମସ୍ତେ ଆଜ୍ଞା, କି ଦିନ କି ରାତି। କିନ୍ତୁ ସୁଖ ଖୋଜିବାକୁ ଯାଇ ଆମେ ବାଟରେ ଯେଉଁ କର୍ମ ଗୁଡ଼ାଏ କରି ପକାଇଥାଉ, ସେଇ କର୍ମ ପାଇଁ ହିଁ ଆମକୁ ଦୁଃଖ ଭୋଗିବାକୁ ପଡ଼ିଥାଏ ଆଜ୍ଞା। ପରିଶେଷରେ ଆମେ ବୁଝିନଥାଉ, ଯେଉଁ ଦୁଃଖ ଆମେ ଭୋଗୁଛେ ନା, ଏଇଟା ଆମର କୁକର୍ମର ପରିଣାମ ହିଁ ଦୁଃଖ ହିସାବରେ ଆମେ ଭୋଗୁଛେ। ତେଣୁ ଆମେ ଯଦିଓ ସୁଖ ଖୋଜୁଛେ, ଦୁଃଖ ଭିତରେ ଆମକୁ ସୁଖ ଖୋଜିବାକୁ ହେବ ଆଜ୍ଞା। କେଉଁ ଗଲତିରୁ, କେଉଁ ଭୁଲରୁ ଆଜି ମୁଁ ଏ ଦୁଃଖ ପାଉଛି, ସେ କଥା ପ୍ରତି ଆମେ ଯତ୍ନବାନ ହେବା କଥା। ତା ଛଡ଼ା ଦୁନିଆରେ ଏମିତି କୌଣସି ବି ଲୋକ ନାହିଁ ଯାହାର ଦୁଃଖ ନାହିଁ। କେହି ବି ସମ୍ପୂର୍ଣ୍ଣ ସୁଖୀ ନୁହେଁ ଆଜ୍ଞା ଏ ଜଗତରେ। ଯାହାର ବି କୌଣସି କାରଣରୁ କିଛି ନା କିଛି ଦୁଃଖ ହିଁ ରହିଥାଏ। ଆସନ୍ତୁ, ଏ କଥାକୁ ନେଇ ମୁଁ ଆପଣମାନଙ୍କୁ ଏକ ସୁନ୍ଦର କାହାଣୀଟିଏ କହିବି। ଯଦିଓ ଆପଣମାନେ ଆମର ଏଇ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନ, ଆପଣମାନଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ଆପଣମାନେ ଦୟାକରି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଜ୍ଞା। ଜଣେ ମା ଥିଲେ, ତାର ଏକମାତ୍ର ପୁଅ ଥିଲା ଆଜ୍ଞା। ହଠାତ୍ କୌଣସି କାରଣରୁ ପୁଅର ମୃତ୍ୟୁ ହୋଇଗଲା। ସେ ସିଧାସଳଖ ଏକ ସାଧୁଙ୍କ ପାଖକୁ ଆସି କହିଲା, ମହାତ୍ମା, ମୁଁ ଶୁଣିଛି ଆପଣ ଯୋଗ ତପସ୍ୟା ବଳରେ ସବୁ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରନ୍ତି। ଦୟାକରି ମୋ ପୁଅକୁ ବଞ୍ଚାଇ ଦିଅନ୍ତୁ। ପୁଅ ଛଡ଼ା ମୋର ଆଉ ଏ ଦୁନିଆରେ କେହି ନାହିଁ। ମହାତ୍ମା କହିଲେ, ମା ଶୁଣ, ଏ ଦୁନିଆରେ ଆସିଲେ ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ। ମହାତ୍ମା ବୁଝାଉଛନ୍ତି ଆଜ୍ଞା ମାଙ୍କୁ। ମହାତ୍ମା କହୁଛନ୍ତି, ମା, ଏ ଦୁନିଆରେ ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ, ତା ଛଡ଼ା ଯାହା ହେବାର ଥିଲା ହିଁ ହେଲା। କିନ୍ତୁ ମା ଜଣକ ସେ ସବୁ କିଛିକୁ ଶୁଣିବାକୁ ନାରାଜ ଆଜ୍ଞା, ସମ୍ପୂର୍ଣ୍ଣ ହିସାବରେ, କାହିଁକି ସେ ଭାଙ୍ଗି ପଡ଼ିଥିଲେ ନା। ତେଣୁ ମହାତ୍ମା କହିଲେ, ଠିକ୍ ଅଛି, ତୁ ଗଲୁ ମା, ଏମିତି ଏକ ଘରରୁ ପାଣି କଲସିଟାଏ ଆଣିବୁ। ଗୋଟେ କଲସି ଦେଇକି କହିଲେ, ଏ କଲସିରେ ପାଣି କଲସିଟାଏ ଆଣିବୁ, ସେଇ ପାଣିକୁ ମୁଁ ମନ୍ତ୍ର ବଳରେ ତୋ ପୁଅକୁ ବଞ୍ଚେଇ ଦେବି। କିନ୍ତୁ ଏକ ସର୍ତ୍ତ ମା, ତୁ ଯା ଘରୁ ପାଣି ଆଣିବୁ ନା, ପଚାରିକି ଆଣିବୁ, ସେଇ ଘରେ କେବେ ବି କେହି ଯେମିତି ମରିନଥିବେ। ମା ହଁ କହି ଦୌଡ଼ି ଦୌଡ଼ି ପ୍ରତ୍ୟେକ ଘରକୁ ଯାଇଛି କଲସିଟିଏ ଧରି ପାଣି ଆଣିବାକୁ। ଗାଁ ଗାଁ ବୁଲିଛି, ସହର ସହର ବୁଲିଛି, ପ୍ରତ୍ୟେକ ଘରକୁ ଯାଇକି ପାଣି ମାଗିଛି, କିନ୍ତୁ ପଚାରିଛି ଯେ ଆପଣଙ୍କର ଘରେ ଆଗରୁ କେହି କେବେ ମରିଛନ୍ତି କି? ସମସ୍ତେ କହିଛନ୍ତି, ହଁ, ଆଗରୁ ଆମ ଘରେ କେହି ମରିଛନ୍ତି। ମା ଜଣକ ହତାଶ ହେଇ ବିନା ପାଣି ଆଣିକି ଖାଲି କଳସୀ ଧରିକି ମହାତ୍ମାଙ୍କ ପାଖକୁ ଘୁଞ୍ଚି ଆସିଛନ୍ତି। ଶେଷରେ ସେ ପରାସ୍ତ ହୋଇଯାଇଛନ୍ତି ଏବଂ ମହାତ୍ମାଙ୍କୁ ଭୁଲ ମାଗୁଛନ୍ତି। ବନ୍ଧୁଗଣ, ମୋର କହିବାର ମାନେ ହେଉଛି, ଦୁଃଖରେ ଯଦି ଭାଙ୍ଗି ପଡ଼ିବା ମହାନତା ନୁହେଁ, ଦୁଃଖକୁ ହସି ହସି ସହିକି ଦୁଃଖ ଭିତରେ ସୁଖ ଖୋଜିବା ମହାନତା। ଦୁଃଖ ଥିଲେ ସୁଖ ଅଛି, ଦୁଃଖରେ ଭାଙ୍ଗି ପଡ଼ିଲେ ସୁଖ କେମିତି ପାଇବା? ତେଣୁକରି ଆମର ଜଣେ ଉପଦେଷ୍ଟା, ଯିଏକି ଘନଶ୍ୟାମ ମେହେର, ତାଙ୍କର ପରମେଶ୍ୱର ବୋଲି ଗୋଟେ ପୁସ୍ତକ ଅଛି। ସେ ପୁସ୍ତକରେ ଲେଖିଛନ୍ତି, ମନ ତୁ ଅସ୍ଥିର ଅଧୀର ବିଭୋର ହୁଅ ନାହିଁ ତରବର, ଦୁଃଖକୁ ମଧୁର ସୁଖକୁ ଆଦର ବଳି ବିବେଚନା କର। ଦୁଃଖ ସମୟରେ ଭାଙ୍ଗିବାର ନାହିଁ କି ସୁଖ ସମୟରେ ଆତ୍ମବିଭୋର ହୋଇକି କର୍ତ୍ତବ୍ୟକୁ ଭୁଲିବେ ନାହିଁ ଆଜ୍ଞା। ଦେଖିବେ, ଯଦିଓ ଦୁଃଖ ସମୟରେ ଧୈର୍ଯ୍ୟର ସହିତ ଆମର କର୍ତ୍ତବ୍ୟକୁ ଆମେ ନିଭେଇବା, କର୍ତ୍ତବ୍ୟକୁ ପାଳନ କରିବା, ଦେଖିବେ ଭବିଷ୍ୟତରେ ଆପଣଙ୍କୁ ସବୁକିଛି ସୁଖ ହିଁ ସୁଖ ପରି ଲାଗିବ। ଆପଣ ମୋର ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖିଥିବାରୁ ଧନ୍ୟବାଦ। ହରି ଓମ୍।